ସବୁ ପିଲାମାନଙ୍କୁ ଯେତେବେଳେ ପଚରା ପଚରି କଲେ, ସେତେବେଳେ ପିଲାମାନେ ରିଭିଲ୍ କଲେ ଯେ ଏଇ ପିଲାକୁ ଶିବ ମୁଣ୍ଡା ପିଲାମାନଙ୍କ ସାଙ୍ଗେ ତିନି ଜଣ ପିଲାମାନଙ୍କ ଝଗଡ଼ା ହେଇଥିଲା। ସେମାନେ ଗୋଟେ ଯେଉଁ ତିନି ଜଣ ଥିଲେ, ଗୋଟେ ଛୋଟ ଗ୍ୟାଙ୍ଗ ହିସାବରେ ଫର୍ମ କରିଥିଲେ। ତାକୁ ଏମାନେ ଜୋକର ଗ୍ୟାଙ୍ଗ ନାଁ ଦେଇଥିଲେ। ଯେଉଁ ଜାଗାରେ ଘଟଣାସ୍ଥଳ ଥିଲା, ସେ ଜାଗାରେ ଲେଖା ହେଇଥିଲା ବି ଦିୱାଲ ଉପରେ ଜୋକର ଗ୍ୟାଙ୍ଗ। ତ ଏମାନେ ତାକୁ କୌଣସି ଛୋଟ କଥାରେ କରିକେ ତାକୁ ତଣ୍ଟି ଯାହା ଚିପି ଦେଲେ, ଯାହା ଆମକୁ ଖବର ଆସିଲା। ଯେଉଁ ପିଲାମାନେ ଏଇ ଜିନିଷଟା ରିଭିଲ୍ କଲେ, ତାଙ୍କୁ ବି ଆମେ ସେଫ୍ ସେଲ୍ଟର ଦିଆହେଲା so that they are not pressurized further। ଆଉ ଏହା ଉପରେ मैं ରାତ୍ରି में ଦୁଇ ଜଣ ପିଲାମାନଙ୍କୁ ଏଟା ଚିହ୍ନ ଆଉଟ୍ କଲୁ। ଜଣେ ପିଲା ହଷ୍ଟେଲ ଛାଡ଼ିଥିଲା, ତାକୁ ବି ଚିହ୍ନ ଆଉଟ୍ କରାହେଲା ଏବଂ ଆଜି ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ସାମ୍ନା ତାଙ୍କୁ ପ୍ରଡ୍ୟୁସ୍ କରାଯାଉଛି। They are children in conflict with law। ଏହା ଛଡ଼ା ଏଇ ଜିନିଷଟାକୁ ପୋଲିସକୁ ଜାଣିଶୁଣି ରିପୋର୍ଟ ନ ଦେବା ପାଇଁ ଏବଂ ପ୍ରମାଣ ନଷ୍ଟ କରିବାଟା, ତାଙ୍କର ଘର ଲୋକମାନଙ୍କୁ ଉଚିତ ସୂଚନା ନ ଦେବା ପାଇଁ, ଏଟା ପାଇଁ ଆମେ କର୍ତ୍ତୃପକ୍ଷର ଆମେ ପୁରା ସମସ୍ତଙ୍କୁ ରୋଲ୍ ଚିହ୍ନ ଆଉଟ୍ କରିକେ ଆଜି 8 ଜଣକୁ ଅଧିକାରୀଙ୍କୁ ତାଙ୍କୁ ଆରେଷ୍ଟ କରିଛୁ ଆମେ, ଯାହା ଭିତରେ ତାଙ୍କର ଏଡିସନାଲ ସିଇଓ କିସରା ଅଛନ୍ତି, ଟିଜିଟି ଟିଚର ଅଛନ୍ତି, ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର ଅଛନ୍ତି, ସୁପରଭାଇଜର ଅଛନ୍ତି। ଏ ପ୍ରକାର ସବୁ ପଦାଧିକାରୀ 8 ଜଣକୁ ଆମେ ଆଜି ଆରେଷ୍ଟ କରିଛୁ। ତାଙ୍କର ଆଜି କୋର୍ଟ ଚାଲାଣ କରାଯାଉଛି। ଏହା ଇନଭେଷ୍ଟିଗେସନ ଜାରି ରହିଛି। ଇନଭେଷ୍ଟିଗେସନର ଉପଯୁକ୍ତ ପ୍ରମାଣ ଏଟା ଅଣାଯିବ ଏବଂ ଏଟାକୁ ଇନଭେଷ୍ଟିଗେସନକୁ ଆମେ we will take it to a logical conclusion। ଯାହାର ଯେତେ ଦୋଷ ଅଛି, ସେଇ ପରିମାଣରେ ସେ ପନିଶମେଣ୍ଟ ପାଇଁ ଆମେ କୋର୍ଟକୁ।